ଗରୁଡ଼ଭ୍ୟ ଘଣ୍ଟାୟ ସଂଶିରୋରः।
ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ତ ଆକ୍ଚୁଆଲି ମୋର ମାନେ ମହାବୀରଙ୍କ ପାଖରେ ଗୋଟେ ପୂଜାଟେ ହେବାର ଥିଲା, ତ ସେଥିପାଇଁ ଆଜି ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ନନା ବି ଆସିକି ଆମର ପୂଜାପୂଜି କରିସାରିଲାଣି। ତ ଯିବା ଦେଖିବା ମନ୍ଦିରରେ କ'ଣ ସବୁ କେତେ ବାଟ ଗଲାଣି। ତ ମୁଁ ଆପଣମାନଙ୍କୁ ଦର୍ଶନ ବି କରେଇଦେବି ଠାକୁରଙ୍କର। ଆଜ୍ଞା।
ଠିକ ହେଲା, ଆପଣ ସେଇଟା ପାଇବେନି। ଛୁରୀ ଏଇଠି ଅଛି।
ସ୍ୱାହା। ଓಂ ଆଶିଷ୍ୟ ଘଣ୍ଟା ମନ୍ତ୍ରେଶ୍ୟ ଧମ୍ୟ ଋଷିಂ ଅନୁଷ୍ଟପ ଛନ୍ଦ ଘଣ୍ଟା ସପ୍ତଦେବତା ଗରୁଡ଼ଭ୍ୟ ଘଣ୍ଟାୟ ସଂଶିରୋରः ଭବାମ୍। ଓಂ ଉଗ୍ରବୀର ମହାବିଷ୍ଣୁଦନ୍ତେ ସର୍ବତମୁଖଃ ନୃସିଂହ ଭୀଷଣଭଦ୍ରାୟ ମୃତ୍ୟୁମୃତ୍ୟୁ ନମାମ୍ୟହ। ଓಂ ଉଗ୍ରବୀର ଲକ୍ଷ୍ମୀସାୟ ନମଃ। ଶ୍ରୀ ଦୁର୍ଗାୟ ନମଃ। ଅଗ୍ରେ ଗରୁଡ଼ାୟ ନମଃ। ପୃଷ୍ଠେ କ୍ଷେତ୍ରପାଳେ ନମଃ। ସମ୍ମୁଖସ୍ତେ ସର୍ବଲୋକମୀଶାୟ ନମଃ। ରାମଚନ୍ଦ୍ରାୟ ପୂଜା କର୍ମଣି ବିନିଯୋଗଃ। ଓಂ ନମଃ ରଂ ରଂ।
ସାଙ୍ଗମାନେ, ପୂଜାପୂଜି ଏବେ ସରିଲା। ଟିକେ ଲାଗିଗଲା ମାନେ 2ରୁ 3 ଘଣ୍ଟା। ଆଜି ତ ପୁରା ମାନେ ପୁରା ପିଓର ଭେଜ୍ ଖିଆ ହେବ। ଦେଖିବା ଘରେ କ'ଣ ସବୁ କରିଛନ୍ତି ରୋଷେଇବାସ।
ବାପୁନ, ଖାଇବ ଆସୁନୁ।
ବାବୁନ, ଆସେ।
ପୁରୀ ଖାଇବ ଟି?
ନା ନା, ସେ ଭାତ ଖାଇବ।
କ'ଣ ଆସୁଛି ସିଏ?
ଏଇ ଫୋପାଡ଼ି ଦଉଛୁ କାଇଁ ଟିକେ?
ସାଙ୍ଗମାନେ, ବାପା ଗୁଡୁ ଯାଇଥିଲେ ମାର୍କେଟ, ଯାଇକି ତଳେ ଦେଖିବା କ'ଣ ଆଣିଛନ୍ତି।
ଗାଡ଼ି ଖୋଲି।
ଏ ଜରି ଖୋଲିଦେବି ବାବା ମତେ।
ତେଣୁ ମୁଁ ଜାଣ
ବାବା, ବାବା, ଏ ଜରି ଖୋଲିଦେବି।
ଏ ଷ୍ଟାବିଲାଇଜରଟା।
ବାପା, ବାପା,
ମୁଁ ଦେଖିପାରିଲି ଓଲଟି ପଡ଼ିଲି। ଏଇ କମ୍ପାନୀ ଆମର ଥିଲା।
ଏଇଟା ଭୁବନେଶ୍ୱର କମ୍ପାନୀଟା।
ଲିଓଟ୍ରୋନିକ୍ସ ଆଉ କଣ କଣ?
ଏଇ ତମର ସେଇ ଇଲେକ୍ଟ୍ରୋନିକ୍ସ ଅଛି ଯେ ସେଇଟା ହେଲା।
ଏଇଟା ତ ସବୁ ଚାଲିପାରିବ ଟି?
ଏଥିରେ ମେନ୍ ଲାଇନ୍ ଚାଲିବ ପୁରା।
ଏଇଟା
ୱାରେଣ୍ଟି ବର୍ଷେ।
ବର୍ଷେ। ଯେବେ ୱାରେଣ୍ଟି କାର୍ଡ ତମେ ନେଇକି ଯିବ, ସେ ପକେଇଦେବେ, ସେବେଠୁ ଫେରେଇଦେବ।
ୟାକୁ ବି ବାହାର କରିଦେବି ଗୁଡ଼ି।
ସେଇଟା ତ।
ଆକୁ ବାହାର କରିବି।
ବାହାର କରୁନୁ।
ନା, ସେ ବାହାର କରିପାରିବନି ସେ।
ତାକୁ ନେଇକି ଟିକେ ପକେଇ ନେଇକି ଆଣିବ ସେ ଏଇଟା।
ଭାଙ୍ଗିଯିବ, ଥାଉ ଥାଉ ଥାଉ। ସେ ମୋର ଝାଉଁଳି ଯାଇଥିଲା ନା କ'ଣ? ଏଠି ପୁରା ବଡ ବାଇଗଣ ଦି ତିନିଟା ହେଇଛି, ମୁଁ ଦେଖିଛି। ଏଇ ଦେଖୁନୁ, ହଁ, ଏଇ ଦେଖୁନୁ କେତେ ବଡ ବଡ ହେଇଛି ଏ ବାଇଗଣ। ଏବେ ବଢିଆ ଟେଷ୍ଟି ବାଇଗଣଟା। ତ ମାର୍କେଟ ଯାଉଛୁ ହେଲା ଏଇ ତେଲ ମେଡିସିନ ପାଇଁ।
ନା, ଏଥର ତ ଏଇ କଲର ଆସିନି।
ମୋ ବୋଉର ଏଠି ଫୁଟିଲାଣି, ଏଠି କୁସୁମ ଫୁଲ କେତେ ଫୁଟିଲାଣି। ଆସିଲେ ସେଇଟା କେଳି କୁସୁମ ଗଛ ମେବି, କେଳି କୁସୁମ ଗଛଟି। ମୁଁ ଗଲା ଦିନ ଭୁବନେଶ୍ୱର ମୋତେ ଦୁଇଟା ନେବି। ସାଙ୍ଗମାନେ, ଆକ୍ଚୁଆଲି ଟିକେ ଯିବାର ଅଛି ମାର୍କେଟ, କିଛି ଜିନିଷ କିଣାକିଣି କରିବାର ଥିଲା ଆଉ କିଛି ମେଡ଼ିସିନ ବି ଆଣିବାର ଅଛି, ସେଥିପାଇଁ ବାହାରିଛୁ। ବର୍ଷା ବି ଉଠେଇଲାଣି, ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ଏତେ ଜୋରେ ବର୍ଷା ହେଲାରେ। କି ବର୍ଷା! ତ ସାଙ୍ଗମାନେ, ଆକ୍ଚୁଆଲି ଏତେ ଜୋରେ ବର୍ଷା ହେଉଛି ନା, ମାନେ ବର୍ଷା ତ ଯେତିକି ହେଉଛି ହେଉଛି, ତା ସହିତ ପବନ ହେଉଥିଲା ଆଉ ଜୋରେ ଘଡ଼ଘଡ଼ି ବିଜୁଳି ମାରୁଥିଲା। ମାନେ ପୁରା ଡର ମୋତେ ପ୍ରବଳ ଲାଗୁଥିଲା। ଆମେ ଯେଉଁ ଏରିଆକୁ ଯାଇଥିଲୁ, ସେ ଏରିଆ ଟିକେ ଭଲ ନୁହେଁ, ବହୁତ ହି ଜଙ୍ଗଲି ଟାଇପ୍ର। ମାନେ ଯେଉଁ କାମ ପାଇଁ ଯାଇଥିଲୁ ମେଡ଼ିସିନ ପାଇଁ, ସେଇଟା ତ ହେଇପାରିଲାନି, କିନ୍ତୁ ଅନ୍ନେସେସରି 2 ଘଣ୍ଟା 2.5 ଘଣ୍ଟା ଠିଆ ହେଇ ହେଇ ଆସିଲୁ। ମାନେ ଜୋରେ ଜୋରେ ବିଜୁଳି ମାରୁଥିଲା, ଡର ଲାଗୁଥିଲା। ଟିକେ ଜଷ୍ଟ କମିଗଲା, ବିଜୁଳି ବି କମି ନଥିଲା, ତ ଆମେ ପଳେଇ ଆସିଲୁ। ଆଉ ଏବେ ବି ମାନେ ବିଜୁଳି ଫିଜୁଳି ସବୁ କମିଯାଇଛି, କିନ୍ତୁ ବର୍ଷା ଟିକେ ଟିକେ ମାନେ ହେଇଛି। ଆଉ ଏଇ ପାଗରେ ଟିକେ ଆକ୍ଚୁଆଲି ଛଣାଛଣି ଜିନିଷ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ତ ସେଥିପାଇଁ ବାବା ଯାଇଛନ୍ତି ଆମର ଏଇ ପାଖ ମାର୍କେଟକୁ ଆଣିବା ପାଇଁ, କ'ଣ ଛଣାଛଣି ଜିନିଷ ଟିକେ ଆଣିଦେବେ। ବହୁତ ଭଲ ବନାନ୍ତି ସେମାନେ ଏଇଠି, ମାନେ ମାର୍କେଟରେ ଯେଉଁଟା ଅଛି। ଆଉ ଆଜିର ଡିନରରେ ପ୍ଲାନ୍ ଅଛି ଆମର, ସଟରଡେ ତ ଅଛି, ବିନା ପିଆଜ ରସୁଣ, ମିକ୍ସ ଭେଜ୍ ବନେଇବି, ପନିର ମିକ୍ସ ଭେଜ୍। ମାନେ ଗୁଟୁ କହିଲେ କି ତମେ ଟିକେ ବନାଅ, ବୋଉଙ୍କୁ ଆଜି ବହୁତ କାମ କରୁଛନ୍ତି, ଦିନରେ ପୂଜାପୂଜି ବହୁତ ଥିଲା। ସବୁ ବତୁରା ବତୁରି କରିଦେଇଛି, ଯେମିତିକି ଅଲମଣ୍ଡ ଏଠି ବତୁରେଇ ଦେଇଛି, ମସଲାଟା ବନେଇଦେବି, କାହିଁକିନା ଲାଇନ୍ ଉପରେ ଭରସା ନାହିଁ। ବର୍ଷା ଏପର୍ଯ୍ୟନ୍ତ ବି ଟୁପ୍ ଟୁପ୍ ଚାଲିଛି, ସେ କେତେବେଳେ ବି ଲାଇନ୍ କଟିଯିବ। ତ ଆଗ କିନ୍ତୁ ମସଲାଟା ବନେଇକି ରଖିଦେବି, ତାପରେ ଯାଇକି ଟିକେ ଖାଇଦେବା। ଭୋକ ବି ଜୋର ହେଲାଣି, କାହିଁକିନା ମୁଁ ଯାଇଥିଲି, ଘରୁ ବାହାରିଥିଲି କେତେଟାରେ ନା, ମାନେ 3:30 ହେଇଥିଲା। ଏଠି ଆସି ପହଞ୍ଚିଲା ବେଳକୁ, ମାନେ କାମ ତ ହେଲାନି, ଠିଆ ହେଇ ହେଇକା ଆସିକି ଏଠି ପହଞ୍ଚିଲା ବେଳକୁ ହେଲାଣି ପ୍ରାୟ 8ଟା ବାଜିଲାଣି। ତ ମୋତେ ଜୋରେ ଭୋକ ହେଲାଣି, ଟିକେ କ'ଣ ଖାଇକି ତାପରେ ଲାଗିଯିବି ରୋଷେଇରେ। ସାଙ୍ଗମାନେ, ଏଠି ମସଲା ପାଇଁ ମୁଁ ନେଇଛି 2ଟା ଟମାଟୋ। ଟମାଟୋର ମଞ୍ଜି ବାହାର କରିଦେଇଛି, କାହିଁକିନା ସେଟା ଟିକେ ରହିଲେ, ମାନେ ଅଧିକ ଟମାଟୋ ୟୁଜ୍ କଲେ ଟିକେ ଖଟା ଲାଗେ। ତା ସହିତ ଅଲମଣ୍ଡ 8-10ଟା ମୁଁ ବତୁରେଇ ଦେଇଥିଲି, ଜିରା ଟିକେ ନେଇଛି, ଅଦା ଟିକେ ନେଇଛି, ଆଉ ତା ସହିତ କିଛି ଏମିତି ଆଡ଼୍ କରିଦେଉଛି ମୁଁ ଗରମ ମସଲା, ମାନେ ଯେଉଁ ଗୋଟା ମସଲା। ଗୋଟା ମସଲାରେ ଯେମିତିକି ନେଇଛି ମୁଁ ଏଠି ଡାଲଚିନି, ଆଉ ତା ସହିତ ଗୁଜୁରାତି, ଲବଙ୍ଗ, ଆଉ ଏଠି ମୁଁ ଆଡ଼୍ କରିଦେବି ଆ ସହିତ ଏଇଟା ହେଉଛି ଗୋଲମରିଚ। ତ ଏବେ ଆକୁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇଦେବି ଫାଷ୍ଟ। କେତେ ଜୋରେ ବର୍ଷା ତଥାପି ଚାଲିଛି। ଏଇଟା ଖୋଲି ଦଉଛି, ବାଇକ୍ ପୁରେଇ ଦିଅ ଭିତରେ। ବାବା, ଗାଡ଼ି ପୁରେଇ ଦିଅ ଭିତରକୁ, ଆଣ ଆରେ।
ପରିବା ଗୁଡ଼ା ଏଠି ଆଣିଛି କଟାକଟି କରିବା ପାଇଁ। ଆକ୍ଚୁଆଲି କୋବିଟା ଏଠି ମାନେ ଏଇ ଇୟର୍ରେ ଏଇଟା ହେଉଛି ଫାଷ୍ଟ କୋବି ଖିଆ। ଆଉ ଏବେ ଟିକେ ବହୁତ ହି ରେଟ୍ ଅଛି। ଏତିକି ଛୋଟ କୋବିଟା 70 ଟଙ୍କା ଲେଖା ନେଉଛନ୍ତି। ଫାଷ୍ଟ ପରିବା ଗୁଡ଼ା ସବୁ କଟାକଟି କରିଦେବା। ମିକ୍ସ ଭେଜ୍ କରିବା ପରା ନା କ'ଣ ହବ? ଛୋଟ ଛୋଟ କୋବି ଗୁଡ଼ା। ରୋଲ ଥିଲା ବୋଧେ ଭିତରେ, ସ୍ପ୍ରିଙ୍ଗ ରୋଲ ଗୁଡ଼ା।
Spring roll.
ଯାହା ହଉ, ଏ ଲୋକାଲ ମାର୍କେଟରେ ସେ ପୁରା ଏମିତି ଭଲ ବନଉଛି।
ବଢିଆ ମିଠା ପିଠା, 15 ଟଙ୍କା ଲେଖା।
ଭଲ ବନଉଛି। ଟେଷ୍ଟ କର ଭଲ। ୱାଓ, ତା ଭିତରେ ପନିର ଷ୍ଟଫିଂ ଗୁଡ଼ା ମସ୍ତ ହେଇଛି, ପନିର ଆଉ ଚାଉମିନର। ଏଇଟା ବିନା ପିଆଜ ରସୁଣ ତ? ୱାଓ। ଏଇ ଚଟଣିଟା ବି ସେ ବଢିଆ ବନାଏ, ଇମଲି ଚଟଣି।
ବାପା ହୋ ମାମା, କେମିତି ଲାଗୁଛି ଖାଇବାଟା?
ବଢିଆ ଲାଗୁଛି।
ବାପୁନୁ, କଣ ତତେ ତୋର କୋଉଟା ତତେ ପସନ୍ଦ ଲାଗୁଛି? ରୋଲଟା। ଆଉ ଇଏ ଆମର ସୁକୁଟି ମୋର।